ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବସନ୍ତ ପଣ୍ଡା, ଯାହାଙ୍କ ହାତରେ ନୂଆପଡା ଉପନିର୍ବାଚନର ମଙ୍ଗ ଧରିବାର ଦାୟିତ୍ୱ ଥିଲା। ସାର୍, ପ୍ରଚାର ପ୍ରସାର ସରିଯାଇଛି। ସାର୍, ମୁଁ ଆରମ୍ଭ କରିବି ଏଇଥିରୁ ଯେ ସାର୍, ଆପଣ କେତେ କନଫିଡେନ୍ସ ଅଛନ୍ତି ଯେ ନୂଆପଡା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିବେ?
100%।
ଇଏ ପ୍ରଚାର ସରିଲା ପରେ ଏବେ ଯେତେବେଳେ ସବୁ କିଛି ଥମି ଯାଇଛି, ୟା ଭିତରେ ସାର୍ କେମିତି କଣ କାର୍ଯ୍ୟକ୍ରମ ରହିବ ଯେ ଆପଣ ଚେଷ୍ଟା କରିବେ ଯେ ଶେଷ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏବଂ ଜୟ ଢୋଲକିଆଙ୍କ ପାଇଁ କାମ କରିବା ପାଇଁ, ଯେହେତୁ ଆପଣ ସେଇ ନିର୍ବାଚନ ମଣ୍ଡଳୀରେ ରହିବେ?
କାର୍ଯ୍ୟକର୍ତ୍ତା ଡୋର ଟୁ ଡୋର ବୁଲିବ, ନିବେଦନ କରିବ ଭାରତୀୟ ଜନତା ପାର୍ଟିରେ ପଦ୍ମଫୁଲ ଚିହ୍ନରେ ଆଶୀର୍ବାଦ ଦେବା ପାଇଁ। ଜଗିବ, ବୁଥକୁ ଜଗିବ, ଲୋକଙ୍କୁ ବୁଝେଇବ, ମାନସ ଘରେ ଘରେ ଯାଇକରି, ଦ୍ୱାରେ ଦ୍ୱାରେ ଯାଇକରି ହାର୍ଟ ଟୁ ହାର୍ଟ ଟଚ୍ କରିବ, ଡୋର ଟୁ ଡୋର ପହଞ୍ଚିବ।
ସାର୍, କିଛି ସମୟ ତଳେ ମୁଁ ପ୍ରଦୀପ ମାଝୀଙ୍କ ସହିତ କଥା ହଉଥିଲି। ପ୍ରଦୀପ ମାଝୀ କହିଲେ ଯେ ଶେଷ 6 ଦିନରେ ତାଙ୍କୁ ଲାଗିଲା ଯେ ବିଜୁ ଜନତା ଦଳ ପାଇଁ ଲୋକଙ୍କର ସିମ୍ପାଥି ବଢିଛି ଏବଂ ବିଜୁ ଜନତା ଦଳ ନୂଆପଡା ଉପନିର୍ବାଚନ ଜିତୁଛି, ଏବଂ ତାଙ୍କୁ ଆରମ୍ଭରୁ ଟିକେ କୋଉଠି ନା କୋଉଠି ଡାଉଟ ଥିଲା ଯେତେବେଳେ ଜୟ ଢୋଲକିଆ ବିଜେଡି ଛାଡି ବିଜେପି ଯାଇଥିଲେ। କିନ୍ତୁ ଲାଷ୍ଟ ଆଡକୁ ଯେତେବେଳେ ସେ କହିବା କଥା ନବୀନ ବାବୁଙ୍କ ପ୍ରଚାର ପରେ ଗୋଟେ ବଡ ଧରଣର ପ୍ରଭାବ ପଡିଛି ବୋଲି ସେ କହୁଛନ୍ତି ଏବଂ ବିଜୁ ଜନତା ଦଳ ଜିତିବାର ସମ୍ଭାବନା ରହିଛି ବା ବିଜୁ ଜନତା ଦଳ ଜିତୁଛି ବୋଲି ସେ ଦାବି କରୁଛନ୍ତି।
14 ତାରିଖ ଦୁଧ କା ଦୁଧ ପାନି କା ପାନି ହେଇଯିବ। ଲୋକଙ୍କର ସାମ୍ନାରେ ରିଜଲ୍ଟ ଆସିବ। ଆଉ ରିଜଲ୍ଟ କାମ ପାଇଁ ମିଲେ, ଭାଷଣ ପାଇଁ ନୁହେଁ, ପ୍ରତିବଦ୍ଧତା ପାଇଁ ମିଲେ, ମିଛ ପ୍ରତାରଣା ପାଇଁ, ପ୍ରତିଶ୍ରୁତି ପାଇଁ ନୁହେଁ। ଶ୍ରେଷ୍ଠ କର୍ମ ଯିଏ କରେ ତାର କର୍ମକୁ ଜନତା ଜନାର୍ଦ୍ଦନ ସ୍ନେହ, ଶ୍ରଦ୍ଧା, ଆସ୍ଥା, ବିଶ୍ୱାସର ସହ ସମର୍ଥନ କରିଥାନ୍ତି। ସେ ସମର୍ଥନ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଲୋକେ ଆଶୀର୍ବାଦ ସ୍ୱରୂପ ଭୋଟ ଦାନ କରି, ମତଦାନ କରି, ନିଜର ଅମୂଲ୍ୟ ମତଦାନ ଦ୍ୱାରା ଜୟ ଢୋଲକିଆକୁ ଜୟଯୁକ୍ତ କରାବାର ମାନସିକ ସ୍ଥିରତା ଆଣି ସାରିଛନ୍ତି। ସେଥିରେ ଏପଟେ ସେପଟେ ହେବାର ନାହିଁ। ଅଚଳ ଅଟଳ ଜନତା ଜନାର୍ଦ୍ଦନଙ୍କର ନିଷ୍ପତ୍ତି ହେବ। ଆମେ ତ 14 ତାରିଖରେ କୁଆଡେ ପଳେଇବା ନାହିଁ। ପ୍ରଦୀପ ମାଝୀ ବି ରହିବେ, ମୁଁ ବି ରହିବି, ଆପଣ ବି ରହିବେ। ନିଶ୍ଚିତ ରୂପରେ ରିଜଲ୍ଟଟା ଦେଖିନେବେ। ହାର୍ଟ ଆଟାକ୍ ନ ହଉ, ଖାଲି ସେତିକି ଆମେ ଦେଖିବାର ଅଛି।
ସାର୍, ବଡ କଥା ହଉଛି ଯେ ଆପଣ କନଫିଡେଣ୍ଟ ଅଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆସୁଛି ବୋଲି,
ନିଶ୍ଚିତ ରୂପରେ।
କିନ୍ତୁ ଯଦି 2024 ବିଧାନସଭା ନିର୍ବାଚନକୁ ଦେଖିବେ, ଅଭିନନ୍ଦନ ପଣ୍ଡା ମଧ୍ୟ ଭାରତୀୟ ଜନତା ପାର୍ଟିରୁ ଲଢୁଥିଲେ, ସେ ତୃତୀୟ ସ୍ଥାନରେ ରହିଥିଲେ, 24,000ରୁ ଅଧିକ ଭୋଟ ତାଙ୍କୁ ମିଳିଥିଲା, କିନ୍ତୁ ବିଜେଡି ପାଖାପାଖି 60,000ରୁ ଅଧିକ ଭୋଟ ନେଇଥିଲା ଏବଂ ସ୍ୱାଧୀନ ଭାବେ ଲଢି ଘାସିରାମ ମାଝୀ ମଧ୍ୟ 50,000ରୁ ଅଧିକ ଭୋଟ ପାଇଥିଲେ। ଇଏ ଦି ଜଣଙ୍କର ପ୍ରଭାବକୁ ଭାରତୀୟ ଜନତା ପାର୍ଟି କେମିତି କାଟି ଦେଇ ଆଗକୁ ଯିବ? ୟା ପଛର ମୂଳ ତତ୍ତ୍ୱଟି ବା କାରଣଟି କଣ ଟିକେ ସାର୍ କହିପାରିବେ କି ନିର୍ବାଚନ ପରେ ଯେତେବେଳେ
ନାଇଁ, ଦେଖନ୍ତୁ, ମୁଁ ମୋର ମାକୁ ସମ୍ମାନ କରେ, ମା ରୂପରେ ମାନ୍ୟତା ଦିଏ। ମା ପ୍ରତି କେବେ ବି ଅବିଶ୍ୱାସ ବା ଧୋକା ଦେବାର ମାନସିକତା ନାହିଁ। ମାକୁ କେବେ ବିଶ୍ୱାସଘାତକତା କରି ବିଷ ଦେବି ନାହିଁ। ମୁଁ ସଂକଳ୍ପ ନେଇକରି ରାଜନୀତି କ୍ଷେତ୍ରକୁ ଆସିଛି। କିଛି କଳଙ୍କିତ କୁଳାଙ୍ଗାର ଚରିତ୍ର ଯେତେବେଳେ ଡିଲ୍ କରନ୍ତି ଆର୍ ବିଲରେ ବିକ୍ରି ହୁଅନ୍ତି, ତାଙ୍କର ଘରକୁ ସବୁ ଦଳର ଲୋକ ଯାଆନ୍ତି କିଣିବା ପାଇଁ। ସେ ଚରିତ୍ର ଯାହାର ଅଛି, ସେଭଳି କିଛି ଚରିତ୍ରର ସହଯୋଗରେ ଘାସିରାମ ମାଝୀ 50,000 ଭୋଟ ପାଇଥିଲେ। ଦଳ ତାଙ୍କର ସିମ୍ବଲ ତାଙ୍କର ବିଜେପିର ଥିଲା, ସିମ୍ବଲ ତାଙ୍କର କଂଗ୍ରେସର ଥିଲା, ସିମ୍ବଲ ତାଙ୍କର ବିଜେଡିର ଥିଲା, କିନ୍ତୁ ବିଜେପିକୁ ବିଶ୍ୱାସଘାତକତା କଲେ। ସେମାନେ ସ୍ୱୀକାର ବି କରିଛନ୍ତି।
ଅର୍ଥାତ୍ ଆପଣ କହୁଛନ୍ତି ଯେ
ଟିଭିରେ ଯେତେବେଳେ ସାକ୍ଷାତକାର ଆସୁଛି, ଜଣା ବି ପଡୁଛି। ସେ ସାକ୍ଷାତକାରରେ ସେମାନେ ସ୍ୱୀକାର କରୁଛନ୍ତି।
2024 ବିଧାନସଭାରେ ଆପଣଙ୍କ ସହିତ କହୁଛନ୍ତି ଯେ ବିଶ୍ୱାସଘାତ ହେଇଥିଲା, ଆପଣଙ୍କ ଦଳର କିଛି ଲୋକ କରିଥିଲେ।
ବିଲକୁଲ, ବିଲକୁଲ, ବିଲକୁଲ ବିଶ୍ୱାସଘାତ ହେଇଥିଲା। ଏଥିରେ ଭାବବାର କିଛି ନାହିଁ। ଯୋଉମାନେ ସମାଜକୁ ମା ବୋଲି ମାନନ୍ତି ନାହିଁ, ରାଜନୀତିକ ସଂଗଠନକୁ ମା ବୋଲି ମାନନ୍ତି ନାହିଁ, ସେମାନେ ଲୁଟି କରି ଖାଆନ୍ତି, ଠକି କରି ଖାଆନ୍ତି, ଲୋକଙ୍କୁ ନଙ୍ଗଳା କରି ନିଜର ବଙ୍ଗଳା ତିଆରି କରନ୍ତି, ଆନନ୍ଦରେ ରହନ୍ତି, ନିର୍ଲଜ ଜୀବନ ବ୍ୟତୀତ କାରବାର କରିବାର ଉଦାହରଣ ଅନେକ ଆପଣଙ୍କର ସାମ୍ନାରେ ଅଛି, ଆପଣମାନେ ଦେଖିବେ। ତେଣୁ ଜଣେ ସୁନ୍ଦର ଲେଖକ ଓଡ଼ିଶାର ଲେଖିଲେ, ଅସାଧୁ ନେତା ଅସାଧୁ ବାବା, ଅସାଧୁ ଦାଦା ବାବୁ, ଅସାଧୁ ଦାଦା, ଅସାଧୁ ଲାଲା, ଅସାଧୁ ଝୋଲା, ଟାଉଟର, ଦଲାଲ, ଆଉ କିଛି ବି ଚତୁର୍ଥ ସ୍ତମ୍ଭର ଲୋକ ସେମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତି ଏବଂ ଭୁଲ ଚିତ୍ରଣ କରନ୍ତି, ଚରିତ୍ର ଲୋକଙ୍କର ଚରିତ୍ର ହନନ କରିବାରେ ପେଡ୍ ନ୍ୟୁଜ୍ ଯାହାକୁ କୁହାଯାଏ, ସେଥିରେ ବି ପଛଘୁଞ୍ଚା ଦିଅନ୍ତି ନାହିଁ, ସେଥିରେ ବି ଓଡ଼ିଶା ପଛରେ ନାହିଁ। ଇଏ ବହୁତ ପେନଫୁଲ ପରିସ୍ଥିତି ତିଆରି ହୁଏ ଆମର ଭଳି ମଣିଷଙ୍କର ଜୀବନରେ। ଆମେ ସ୍ପଷ୍ଟ ଏବଂ ସ୍ପଷ୍ଟତାର ସହ ମା ବୋଲିକିରି ମାନିକରି ଭାରତୀୟ ଜନତା ପାର୍ଟିରେ କାମ କରୁଛୁ। ଜୀବନରେ ନା କଂଗ୍ରେସ ଆମକୁ କେବେ ଫୋନ କରିଛି, ନା ବିଜେଡି ଆମକୁ ଫୋନ କରିଛି, ନା କଂଗ୍ରେସ ବାଲା ଆମ ଘରେ ବସିକରି ଚର୍ଚ୍ଚା ଆଲୋଚନା କରିଛି, ନା ଆମେ କାହାର ଡିଲରେ, ଆଶିଷ ସିଂର ଡିଲରେ ତ ମୁଁ ଫସି ନାହିଁ, ପାଣ୍ଡିଆନର ଡିଲରେ ତ ମୁଁ ଫସି ନାହିଁ, ନା ଜୀବନରେ ସେମାନଙ୍କର ପାଖରୁ ଫୋନ ଗୋଟେ ଆସିଲା। ଯୋଉମାନଙ୍କୁ ପାଖକୁ ଫୋନ ଆସୁଛି, ଯୋଉମାନେ ଡିଲ୍ ବିଲ୍ ନେଇକରି ଡିଲ୍ କରୁଛନ୍ତି, ସେମାନେ ଟିକେ ଫିଲ୍ କରିବେ ଡିଲ୍ କଣ ଏବଂ ମନ କଣ। ମନ ଆଉ ହୃଦୟ ଭିତରେ ବହୁତ ଅନ୍ତର।
ସାର୍, 2024ରେ ଆଶିଷ ସିଂ
ହୃଦୟ ଦେଇକରି ଭଲ ପାଇବାଟା ଆଉ ମନ ଦ୍ଵାରା ଭଲ ପାଇବାଟା, ମନକୁ ଉଚ୍ଛନ୍ନ କରେ ଧନ, ତେଣୁ ଜୀବନ ହୁଏ ବିପନ୍ନ, ଲୋକ ଦିଅନ୍ତି ଅପମାନ। ମୋର ଜୀବନ ସେ ଲାଇନରେ ନୁହେଁ।
ନୁହେଁ ସାର୍, ମୁଁ କେବଳ ଗୋଟେ
ନା, ମାନ ସମ୍ମାନର ସହ ବଞ୍ଚିବାର ମୋର ଜୀବନ, ସ୍ୱାଭିମାନର ସହ ବଞ୍ଚିବା।
ସାର୍, ହଁ, ମୁଁ କେବଳ ଏତିକି ପଚାରିବା ପାଇଁ ଚାହୁଁଛି, ଆପଣ କହିଲେ ଯେ ଆଶିଷ ସିଂ ଏବଂ ଭିକେ ପାଣ୍ଡିଆନ ଏବଂ ଡିଲ୍, ଇଏ ତିନୋଟି ଶବ୍ଦର ଆପଣ ବ୍ୟବହାର କଲେ। ସାର୍, 2024ରେ ଏମାନେ କଣ ବିଭିନ୍ନ ବିଧାନସଭା କ୍ଷେତ୍ରରେ ଡିଲ୍ କରୁଥିଲେ କି ଅନ୍ୟାନ୍ୟ ନେତାମାନଙ୍କ ସହିତ?
ଆପଣ ସବୁ ଜାଣିଛନ୍ତି, ମତେ କିଛି କହିବାର ନାହିଁ। ସମସ୍ତ ଖୋଲା ଆକାଶ ତଳେ ନିଜର ନିଜର ବେଗ ଧରିକରି ବୁଲୁଥିଲେ ବା ସବୁ ବ୍ୟବସ୍ଥା କରୁଥିଲେ ଏବଂ ଯୋଉମାନେ ନେଇଛନ୍ତି ଧନ, ସେମାନଙ୍କର ଛାତିରେ ତ ବାଜୁଥିବ ନା ଇଏ ନିଶାଣ। ଇଏ ନିଶାନ ତ ଇଏ ତାଙ୍କର ଭିତରକୁ ଯିବ, ଇଏ ଶବ୍ଦ ଭେଦି ବାଣ, ଭାବବାର କିଛି ନାହିଁ। ଶବ୍ଦ ଶୁଣିକରି ଏକା ତାଙ୍କର ପିଲେଇ ପାଣି ହଉଥିବ। ହନୁ ମଲା ବେଳେ ସତ କହେ ବୋଲିକରି ଟିଭି ପରଦାରେ ସ୍ୱୀକାର କରୁଛନ୍ତି ଯେ ଆମେ ଅସନ୍ତୋଷ ଥିଲୁ, କଂଗ୍ରେସର କିଛି ଲୋକ ଅସନ୍ତୋଷ ଥିଲେ, ବିଜେଡିର କିଛି ଲୋକ ଅସନ୍ତୋଷ ଥିଲେ, ତେଣୁ ଆମେ ସମସ୍ତେ ମିଳିମିଶି ଇଣ୍ଡିପେଣ୍ଡେଣ୍ଟକୁ 50,000 ଭୋଟ ଦିଲେଇଥିଲୁ, ଫାଇନାନ୍ସ ବି କରିଥିଲୁ। ଯୋଉ ଲୋକମାନେ ନିଜର ବୋଉକୁ ବଜାରରେ ବିକ୍ରି କରନ୍ତି, ସେ ଚରିତ୍ର ଭଗବାନ ବସନ୍ତ ପଣ୍ଡାକୁ ନ ଦିଅନ୍ତୁ, ବିଷ ଖାଇକରି ମରିବାର ପଛେ ସୁଯୋଗ ମିଳୁ।
ଏଥର କିନ୍ତୁ ସାର୍ ସେମିତି କିଛି ସ୍ଥିତି ନାହିଁ। ଏଥର ଉପନିର୍ବାଚନରେ ସେମିତି କିଛି ସ୍ଥିତି ନାହିଁ, ବିଜେପି ଭିତରେ କେହି ଅସନ୍ତୋଷ ନାହାନ୍ତି, ଏଥର ସମସ୍ତେ ଏକଜୁଟ ହେଇଛନ୍ତି ଯେ ଏଇଥରକ
ଭାରତୀୟ ଜନତା ପାର୍ଟି ପୁରା ଏକତାବଦ୍ଧ ଭାବରେ ମୋହନ ମାଝୀଙ୍କର ସରକାର ଆସିଲା ପରେ ତାଙ୍କର ସଫଳ ରୂପାୟନ କାର୍ଯ୍ୟକଳାପର ଦେଖିକରି ସମସ୍ତେ ଜନତା ଜନାର୍ଦ୍ଦନ ଏକଜୁଟ ହେଇଛି। ନେତା ହୁଅନ୍ତୁ ନ ହୁଅନ୍ତୁ ବଡ କଥା ନୁହେଁ, ନେତାର ମନ ତ ଏପଟେ ସେପଟେ ହେବ। ଯିଏ ଥରେ ଧନ ଖାଇଛି, ଯିଏ ଥରେ ବିଷ୍ଠା ଖାଇଛି, ଯୋଉ ଆପଣ ଯୋଉ ପ୍ରଜାତି ଖାଏ ବିଷ୍ଠା, ଯାହାକୁ ଆନନ୍ଦ ମିଳେ, ସେ ତ ବିଷ୍ଠା ଖୋଜିବ ଜୀବନରେ, ଆଉ ବିଷ୍ଠା ପାଇଲେ ହିଁ ଆନନ୍ଦିତ ହଉଥିବ। କିନ୍ତୁ ଜନତା ଜନାର୍ଦ୍ଦନ ସେଭଳି ମାନସିକତାର ନୁହନ୍ତି। ସମ୍ବେଦନଶୀଳତାର ସହ, ସହାନୁଭୂତିର ସହ, ସ୍ୱାଭିମାନର ସହ ଇନପୁଟ ସବସିଡି ପାଇଛନ୍ତି, ସୁଭଦ୍ରା ଯୋଜନାରେ ସାମିଲ ହେଇଛନ୍ତି, ମ୍ୟୁନିସିପାଲିଟି ଖରିଆ ରୋଡ ହେଇଛି, ଏନଏସି କୋମନା ହେଇଛି, 1421 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ବିକାଶ କାମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ। ପୁଣି ସେଥିରେ 800 କୋଟି ଟଙ୍କାର ଇରିଗେସନ ପ୍ରୋଜେକ୍ଟ, ପୁଣି ସେଥିରେ bus stand Kharia road, overbridge Kharia road, Amrit Bharat mission ଆପଣଙ୍କର railway station Kharia road, Kharia road ନଗରରେ 4 ଲେନ୍ ରୋଡ 3 କିଲୋମିଟର, ନୂଆପଡ଼ା ନଗରରେ ଆପଣଙ୍କର 6 କିଲୋମିଟର 4 ଲେନ୍ ରୋଡ ଭୋଜପୁର ଘାଟି ପର୍ଯ୍ୟନ୍ତ, ଆପଣଙ୍କର ମେଡିସିନାଲ ପ୍ଲାଣ୍ଟେସନର ଯୋଜନା, ଟୁରିଷ୍ଟ ପ୍ଲେସର ଯୋଜନା, ଦର୍ଶନୀୟ ସ୍ଥାନର ଯୋଜନା, ଆପଣଙ୍କର ସୁନାବେଡ଼ାର ସୁନାଦେଇ ଅଞ୍ଚଳରେ ବିଶେଷ ବିକାଶ କରିବା ପାଇଁ ପ୍ରତିଶ୍ରୁତି ପ୍ରତିବଦ୍ଧତା, ମାନ୍ୟବର ମୋହନ ମାଝୀଙ୍କର ସୁନାବେଡ଼ା ଅଞ୍ଚଳ ଗସ୍ତ, ଏ ସବୁ ବିଷୟ ବାରମ୍ବାର ନୂଆପଡ଼ାବାସୀଙ୍କ ସାମ୍ନାରେ ଆସିକରି ତାଙ୍କର ବଚନବଦ୍ଧତା।
ସାର୍, କିନ୍ତୁ ଚର୍ଚ୍ଚା ହଉଛି ଯେ ସାର୍, ନାଇଁ, ଚର୍ଚ୍ଚା ହଉଛି ଯେ ଇଏ ଯୋଉ କଥା କହିଲେ ଏ କଥା ମଧ୍ୟ ଆମେ ଦେଖିଛୁ, କିନ୍ତୁ ଦାଦନ ସମସ୍ୟାକୁ ନେଇ ଟିକେ ମୁହଁ ଖୋଲିବାରେ ସରକାରୀ ଦଳ ପଛରେ ପଡିଗଲା କି? କାରଣ
ନାଇଁ, ଆମେ ଆଜି ମାନ୍ୟବର ରାଜ୍ୟ ସଭାପତି କହିଛନ୍ତି, ଜଳସେଚନ ହେଲେ ଦାଦନ ଶ୍ରମିକ କମିବେ, ଦର୍ଶନୀୟ ସ୍ଥାନ ହେଲେ ରୋଜଗାର ବୃଦ୍ଧି ହେବ, ଇଣ୍ଡଷ୍ଟ୍ରି ହେଲେ ରୋଜଗାର ବୃଦ୍ଧି ହେବ, ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି, ଆପଣଙ୍କର ଇଥନଲ ଇଣ୍ଡଷ୍ଟ୍ରି, ବିଭିନ୍ନ ଇଣ୍ଡଷ୍ଟ୍ରି ପୁଞ୍ଜି ନିବେଶ ପାଇଁ MOU ହେଇଛି ପାଖାପାଖି 22 ଲକ୍ଷ ଟଙ୍କାର, 22 ଲକ୍ଷ କୋଟି ଟଙ୍କାର। ହଁ, 2 ଲକ୍ଷ କୋଟି ଟଙ୍କା ଗ୍ରାଉଣ୍ଡିଂ ହେଲାଣି। ଆଗାମୀ ଦିନରେ ମେଡିକାଲ କଲେଜ ହେବ ନୂଆପଡ଼ାରେ, ଫିସରୀ କଲେଜ ହେବ ନୂଆପଡ଼ାରେ।
କିନ୍ତୁ ନୂଆପଡ଼ାରେ ମେଡିକାଲ ଅଛି, ସେଠି
ବହୁତ ଉକା ଗଙ୍ଗା, ପାତାଳ ଗଙ୍ଗା, ପାତାଳେଶ୍ୱର, ଯୋଗେଶ୍ୱର, ଯେତେ ମନ୍ଦିରରେ ସିପିଟି ସବୁ କ୍ଷେତ୍ରକୁ ନେଇକରି ଏକ ଟୁରିଷ୍ଟ ସାର୍କିଟ ହେବ, ଟୁରିଷ୍ଟ ବସ୍ ଚାଲିବ, ଦୋକାନ ବଜାର ଖୋଲିବ ଏବଂ ବଜାର ନିଶ୍ଚିତ ରୂପରେ ରୋଜଗାର ସୃଷ୍ଟି ହେବ। ପୁଞ୍ଜି ନିବେଶ ହେଲେ ରୋଜଗାର ସୃଷ୍ଟି ହେବ, ଏଗ୍ରିକଲଚର ବଢିଲେ ରୋଜଗାର ସୃଷ୍ଟି ହେବ, ଏଥିରେ ଦ୍ୱିମତ ହେବାର କାହାରି ନାହିଁ। ଏବଂ ହାତ ପାହାନ୍ତାରେ କାମ ମିଳିଲେ କିଏ ଦାଦନ ହେବେ ନାହିଁ। ଇଏ 50 ବର୍ଷ କଂଗ୍ରେସ କରିପାରିଲା ନାହିଁ, 24 ବର୍ଷ ବିଜେଡି କରିପାରିଲା ନାହିଁ। ଆମେ ନିଶ୍ଚିତ ରୂପରେ ଆଗାମୀ ଆଉ 3.5 ବର୍ଷ ଆମର ହାତରେ ଅଛି, କରି କରି ଦେଖେଇବୁ, ତାପରେ ନିର୍ବାଚନକୁ ଯିବୁ।
ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଇଏ ପୁରା ଚର୍ଚ୍ଚା କରୁଥିଲେ ଯେ କୋଉଭଳି ଭାବେ ଆପଣ କନଫିଡେଣ୍ଟ ଅଛନ୍ତି ଯେ ଇଏ ଉପନିର୍ବାଚନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ।
ନାଇଁ, ଆମେ ସେ ରୋଡ ମ୍ୟାପ ଲୋକଙ୍କର ପାଖରେ ରଖିଛୁ।
ଆଜ୍ଞା, କୋଉ ରୋଡ ମ୍ୟାପ ରଖିଛନ୍ତି ସାର୍?
ଏଇ ଯୋଉ କହିଲି ଆପଣଙ୍କର ପାଖରେ, ନୂଆପଡା ଜିଲ୍ଲାର ସର୍ବାଙ୍ଗୀନ ବିକାଶ, ସାମୂହିକ ଶୋଷଣ ବିରୁଦ୍ଧରେ, କରପସନ ବିରୁଦ୍ଧରେ କଡାକଡି ଆକ୍ସନ। ତାର ଉଦାହରଣ ବି ମୋହନ ସରକାରରେ ଆପଣ ଦେଖୁଥିବେ, ଭିଜିଲାନ୍ସ କୋଭଳି ସକ୍ରିୟ ହେଇଛି, ଇଲିଗାଲ କାମରେ ଲିପ୍ତ, ବେନିୟମ ବେଆଇନ କାମରେ ଲିପ୍ତ ଲୋକମାନେ ଧରା ପଡୁଛନ୍ତି। ଆଗାମୀ ଦିନରେ ବୁଡି ଅଞ୍ଚଳର ଚୋର ଡକାୟତ, ବିଭିନ୍ନ ଯୋଜନାରେ ଶ୍ରମିକ ସଂଘରେ ଶ୍ରମିକ ମାନଙ୍କର ଶୋଷଣ କରୁଥିବା, ବିଭିନ୍ନ କ୍ଷେତ୍ରରେ ସାମୂହିକ କଥା କହିକରି ଲୋକଙ୍କୁ ଲୁଣ୍ଠନ କରିକରି ଧନ କମଉଥିବା ସମସ୍ତଙ୍କର ବିରୁଦ୍ଧରେ ଆକ୍ସନ ହେବାକୁ ଯାଉଛି।
ସାର୍, ମୁଁ ଆପଣଙ୍କୁ ଗୋଟେ ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ମୋର ଆଶା ଯେ ଆପଣ ଏହାକୁ ଅନ୍ୟ ଅର୍ଥରେ ନେବେ ନାହିଁ। ଗଣମାଧ୍ୟମରେ ଏବଂ ବାହାରେ ଜୋରଦାର ଚର୍ଚ୍ଚା ହଉଛି ଯେ ସମ୍ଭବତଃ ବସନ୍ତ ପଣ୍ଡାଙ୍କୁ ରାଜ୍ୟସଭା ପଠେଇ ଦେଇପାରେ ଦଳ ଇଏ ନୂଆପଡ଼ା ଉପନିର୍ବାଚନ ପରେ। ୟା ଉପରେ କିଛି ମତ ରଖିବା ପାଇଁ ଚାହିଁବେ କି ସାର୍?
ବିଲକୁଲ ସ୍ପଷ୍ଟ ମତ ଅଛି ମୋର। ମୁଁ ଆପଣଙ୍କୁ କହିବାର ପୂର୍ବରୁ କହିଲି, ମୁଁ ଡିଲ୍ ଆଉ ବିଲ୍ରେ ବିଶ୍ୱାସ କରେ ନାହିଁ। ଜୀବନରେ କେବେ ଡିଲ୍ କରିନାହିଁ, ବିଲ୍ କରିନାହିଁ। ମୁଁ ମାର ପୁଅ, ମାର ସେବା କରିବା ପାଇଁ ମା ମତେ ଜନ୍ମ ଦେଇଛି। ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିବା ପାଇଁ ଭଗବାନ ମତେ ଏ ମଣିଷ ରୂପରେ ଜନ୍ମ ଦେଇଛନ୍ତି। ଇଏ ଶ୍ରେଷ୍ଠ ପ୍ରାଣୀର ଆଖ୍ୟା ପାଇକରି ମୁଁ ଜନ୍ମ ନେଇଛି। ବାପାଙ୍କର ମୋର ମାନ ସମ୍ମାନ ବଞ୍ଚେଇକରି ରଖିବି। ପିତରି ପିତମା ପନ୍ନେ ପ୍ରିୟନ୍ତି ସର୍ବଦେବତା ଜନନୀ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅତିଥି ଅଭ୍ୟାଗତ ଦେଖି ଉଠିବ ଆସନ ଉପେକ୍ଷି, ଭାବେ ଆସିବ କିଛି ଦୂର ସମ୍ଭ୍ରମେ କରି ନମସ୍କାର, ଅଭିଗମନ ମଞ୍ଜୁବାଣୀ ପୁଛିବ ନିଜ ଘରେ ଆଣି। ସେବା ହିଁ ପରମ ଧର୍ମ। ରାଷ୍ଟ୍ର ସେବାର ଯଜ୍ଞ ବେଦୀରେ ଜୀବନଟା ସିନା ମୁଁ ଦେଇଦେବି, ଆହୁତି ରୂପରେ ପ୍ରଦାନ କରିଦେବି। ସେବା ହେ ଯଜ୍ଞ କୁଣ୍ଡ ସମିଧା ସମଞ୍ଜଲେର ସେବା ସୁଶାସନ ଗରିବ କଲ୍ୟାଣର ମାର୍ଗରେ ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ଭଳି ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ମୋହନ ମାଝୀ ଭଳି ନେତୃତ୍ୱରେ ପରିଚାଳିତ ହଉଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଭାରତୀୟ ଜନତା ପାର୍ଟି ଛାଡି କୌଣସି ପାର୍ଟି ସାଙ୍ଗରେ କୌଣସି ଡିଲ୍ ବିଲ୍ କରିବି ନାହିଁ। ଫିଲ୍ କରିକରି ଦିଲ ସେ ମୁଁ ମା ମାଟିର ସେବା କରି ଚାଲିଥିବି, ଜନତା ଜନାର୍ଦ୍ଦନର ସେବା କରି ଚାଲିଥିବି।
ଧନ୍ୟବାଦ, ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଏ ବିଷୟରେ ଆଲୋଚନା କଲେ।